ନା ପାଇବେନି। ଦେଖିଲା ବେଳକୁ ଚୋର ନେଇଗଲା।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଏବେ ମୁଁ ଆସିକି ପହଞ୍ଚିଗଲି ଗୋଟେ ଗେଷ୍ଟ ଘରେ। ଆଜି ଗୋଟେ ଖାସ କରି ନିମନ୍ତ୍ରଣ କରିଥିଲେ। ମଟନ୍ ମୋତେ ବେଶୀ ପ୍ରିୟ, ସେଥିପାଇଁ ମଟନ୍ ଖାଇବା ପାଇଁ ଖାସ ଆସିଛି। ଏଟା ହେଉଛି ସାଲେପୁର ଏରିଆ, କୁଆଁପାଳ ଗାଁ ନାଁ ହେଉଛି ଜଳେଶ୍ୱରପୁର। ବହୁତ ବଢ଼ିଆ ଏରିଆ। ଆପଣ ଦେଖୁଛନ୍ତି ଯେଉଁ ମଟନ୍ଟା, ଏଇଟା ହେଉଛି ମାଟି ହାଣ୍ଡି, ମାଟିରେ ତିଆରି। ଆମର ଯେଉଁ ଚୁଲି ଅଛି, ଚୁଲିରେ, କାଠ ଚୁଲିରେ ତିଆରି ହେଇଛି ମଟନ୍। ଆଉ ମୋତେ ବେଶୀ ମଟନ୍ ବେଶୀ ଭଲ ଲାଗେ, ତ ଖାସ କରିକି ମୋ ପାଇଁ ହିଁ ତିଆରି ହେଇଛି। ଘରେ କିଏ ବି ଆଇଁଷ ଖାଉନାହାନ୍ତି, ମୋ ପାଇଁ ମଟନ୍ କିଲେ ଆଣିଥିଲେ। ଆରାମରେ ପେଟେ ଖାଇଲି। କିଲେ ତ ଖାଇପାରୁନି, ଆଉ ଅଳ୍ପ ରହିଲା, ପାର୍ସଲ କରି ଧରିକି ଯାଉଛି। ରାତିରେ ଆହୁରି ଖାଇବି। ଏତିକି ଏବେ ଖାଇଦେଇକି ପେଟଟା ପୁରା ଫୁଲ, ଆଉ ଖାଇ ହେଉନି। ଅତି କମରେ ଅଧ କିଲୋ ଉପରେ ଖାଇଦେଲେଣି, ଆଉ ଖାଇ ହେଉନି। ତ ମଟନ୍ କାହାକୁ ଭଲ ଲାଗେ ଖାସ କରିକି ମୋତେ ଟିକେ କମେଣ୍ଟ ବକ୍ସରେ ଦେବେ, କମେଣ୍ଟ କରିବେ। ଆଉ ଏ ଘର ଦେଖୁଛନ୍ତି ତ, ଚାଳିଆ ଘର, ମୋତେ ଭାରି ଭଲ ଲାଗେ। ଆଉ ଟିକେ ବୁଲେଇ ଦିଅ, ବୁଲେଇ ଦିଅ, କ୍ୟାମେରା ଟିକେ ବୁଲେଇ ଦିଅ। ଘର ପୁରା ଦାଣ୍ଡ ଆଡ଼େ ଦେଖେଇ ଦିଅ।